ଗୋଟେ ଜଙ୍ଗଲରେ ପେଚା ଅଜା ସବୁ ଚଢ଼େଇମାନଙ୍କୁ ଡାକସନ୍ ଆଉ କହେସନ୍, ଗୋଟେ କମ୍ପିଟିସନ୍ଟେ କର୍ମା। ସେ କମ୍ପିଟିସନ୍ ଚାନ୍ଦି ଚଢ଼େଇ, କାଲି କାଉ, ମିନୁ ମିଟୁ ଆଉ ସୋନା ପାରା ଭିତରେ ହେବା।
ଚାନ୍ଦି, କାଲି, ମିନୁ ଆଉ ସୋନା, ତମେ ଚାରିଜଣ ଘର ବନ। ଆମେ ଦେଖବାର୍ ଲାଗି ଚାହୁଁଛୁ ତମେ ଘର କେନ୍ତା ବନଉଛ ଆର୍ ତମର ଟ୍ୟାଲେଣ୍ଟ କେତେ ଅଛି। ହେଥିରେ ତମକୁ ଚନ୍ଦୁ, କାଲୁ ହାରି ସାହାଯ୍ୟ ନି କରନ୍, ତମେ ନିଜ ନିଜ ଟ୍ୟାଲେଣ୍ଟ ଦେଖ। ହଇରେ ଚନ୍ଦୁ, ତମେ ମାନେ କେହି ବି ସାହାଯ୍ୟ ନି କରବ ହେଁ? ସେମାନେ ନିଜେ ବନଉନ୍, ଆମେ ଦେଖମା କେନ୍ତା ବନଉଛନ୍ ଜି। ସେମାନଙ୍କୁ ବି ତ ଘର ବନା ଶିଖବାର୍ ପଡ଼ବା, ସବୁବେଲେ ଡିପେଣ୍ଡ କଲେ ହେବା କେ ନାଗା କାଲୁ? ଆଉ ପ୍ରାଇଜ୍ ବି ଅଛି, ବଢ଼ିଆ ବଢ଼ିଆ ପ୍ରାଇଜ୍, ଫଲ୍ ମୂଲ, ଧାନ ଚଉଲ, ବହୁତ ସାରା ଜିନିଷ ମିଲବା ଯିଏ ଜିତବା। ତମେ ଭଲ୍ କରି ମନ ଦେଇକିରି ଗୋଟେ ଗୋଟେ ଭଲ୍ ଘର ବନ, ଠିକ୍ ଅଛି?
ପେଚା ଅଜାର କଥା ଶୁନିକରି ସବୁ ଚଢ଼େଇମାନେ ଗୁଟେ ଗଛ ଉପରେ ଜମା ହେସନ୍ ଆଉ ସମସ୍ତେ ଡିସ୍କସ୍ କରସନ୍ କିଏ କେଁ ଘର ବନାବେ ବୋଲିକରି।
ମୁଇଁ କିନି ଶୁଖା ପତର୍, ନଡ଼ା ଆଉ କାଠକେ ମିଶେଇକିରି ଘରଟେ ବନାମି। ମୁଇଁ ଥରେ ଦୁଇଥରି ବନାସନ୍ ବେଲେ ତାହାକୁ ସାହାଯ୍ୟ କରିଛେଁ ବେଲେ ମୁଇଁ ବନେଇ ଜାନ୍ମି ବୋଲି ଭାବୁଛେଁ। ମୁଇଁ କିନି ବାଉଁଶରେ ବନାମି। ବାଉଁଶ ଆନି ଯିମି, ଇହାଦେ ତ ବଢ଼ିଆ ବଢ଼ିଆ ବାଉଁଶ ହେଇଛେ, ଆର୍ ଭଲ୍ କରି ଷ୍ଟ୍ରଙ୍ଗ ଘରଟେ ବନାମି। ବାଉଁଶରେ ଘର ବନାବାରଟା ମୁଇଁ ମୋର୍ ବାପା ଠାନୁ ଶିଖିଥିନି। ମୋର୍ ବାପା ଆମେ ଯେତେବେଲେ ଛୋଟ ଥିନୁ ବାଉଁଶର ଘର ବନାନ୍, ବହୁତ ଷ୍ଟ୍ରଙ୍ଗ। ଆଉ କାଲି ଭାଉଜ, ତୁମେ ଯେ କେନ୍ତା ଘର ବନାବ ବୋଲି ଭାବିଛ? ଜାନସ କି ନିଜେ ଫିର୍ ବୁଆ, ତମେ ତ କେବେ ଘର ବନାବାରଟା ମୁଇଁ ଦେଖବାର୍ ଏକାନି। ମିନୁ, ତତେ କେତେ କହେନି ଘର ବନା ଶିଖ ଶିଖ ବୋଲି, ନି ଶିଖଲୁ, ଇହାଦେ କେନ୍ତା କରବୁ? ହଁ ଗା ଚାନ୍ଦି, ତୁଇ ଠିକ୍ କହୁଥିଲୁ, ଶିଖିଥିଲେ ଭଲ୍ ହେଇଥିତା। ଇମାନେ ବନଉଥିଲେ ବେଲେ ମୁଇଁ ଆର୍ ଉସ୍ତାର ହେଇକିରି ନି ଶିଖିନ, କାଁ କରବୁ ଯେ? ନଡ଼ାର ଘର ବନେଇ ଜାନ୍ମି ଗା, ନଡ଼ା ଆନମି ଆରୁ ବଢ଼ିଆ କରି ନଡ଼ାର ଘର ବେଲେ ଶୀତ ମାସେ ନଡ଼ାର ଘର ହି ବନାସନ୍ ବେଲେ ମୁଇଁ ଦେଖିଛେଁ କିନି। ଶୀତ ମାସେ ଉଷୁମ ଲାଗ୍ସି ବେଲେ ନଡ଼ାର ଘର ଗୁଟେ ବନାମି ବୋଲି ଭାବୁଛେଁ। ଭାଉଜ, ତମେ କେନ୍ତା କରବ ନି କହିଲ ଯେ ଗୋ? ମୁଇଁ ଭାବୁଛେଁ ମାଟ୍ ଟିକେ ଆନ୍ମି ଆର୍ ମାଟିର୍ ଘରଟେ ବନାମି, ହେତି ଜହ କଡ଼ା ନି ଲାଗେ କିନି। ମାଟ୍କେ ଥାପତେଲ୍ ଗଲ ଥାପତେଲ୍ ଗଲ ଉପରକେ ଉପର ବେଲେ କିନି ଆରାମସେ ଘରଟେ ହେଇଯିବା। ଆର୍ କିତିଗା କାଠ ପଟା କରମି, ହେଟା ଫିର୍ ଦୁହାରିବାରଟା ବୁଆ, ତମେ ମାନେ ଜାନିଛ ମତେ କାମ କରବାର୍ କେ ବିଲକୁଲ ପସନ୍ଦ ନି ଲାଗି।
ହଁ, ସମସ୍ତଙ୍କର ଭଲ୍ ଆଇଡିଆ ଅଛି ନ, ଚାଲ କାମରେ ଲାଗି ପଡ଼ମା, ଯେ ଯାର କାମ ଭଲ୍ କରି କର୍ମା। ମୁଇଁ ଯାଏସି ନ ହେଁ।
ଏନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ି କରି ଯାଏସି। ଇଆଡ଼େ ମିନୁ ମିଟୁ ବି ମୁଇଁ ବି ଯାଏସିନ ବୁଆ, କଥା ହେଲେ ମୋର୍ କାମ ରହିଯିବା, ନଡ଼ା ନୁଡ଼ି ଆନ୍ମି ବୋଲି ସେ ବି ଉଡ଼ି ଉଡ଼ି କରି ପଲାସି। ତାପରେ ପାରା ଯାଏସି, ମୁଇଁ ବହୁତ ସାମାନ ଆନବାର୍ ଅଛି ବୋଲସି, ଆଉ ପାରା ବି ଉଡ଼ି ଉଡ଼ି କରି ପଲେଇ ଆସି। ତାପରେ କାଲି କାଉ ବି ପଲାସି। ଯେ ଯାର୍ ସାମାନ ଆନବାର୍ ଥି ଲାଗି ପଡ଼ସନ୍। ପାରା ଯାଇକରି କାଠ ଆନସି, ତାପରେ ନଡ଼ା ଆନସି, ତାପରେ କାଠକେ ପଟା ବାଗି ସବୁକେ ଛୋଟ ଛୋଟ କରି କାଟସି ଆଉ ଘର ବନା ଷ୍ଟାର୍ଟ କରିଦେସି। ଇଆଡ଼େ ଚାନ୍ଦି ଚଢ଼େଇ ବଢ଼ିଆ ଗଛ ଗୁଟେ ଷ୍ଟ୍ରଙ୍ଗଟା ଖୁଜସି ଆର୍ ଉଡ଼ି ଉଡ଼ି କରି ଯାଏସି ଇନ ଘର ବନାମି ବୋଲିକରି। ଯାଇକରି ବାଉଁଶ ବହୁତଟେ ଆନସି, ବାଉଁଶରେ ଘର ବନାମି ଷ୍ଟ୍ରଙ୍ଗ ଘରଟେ ବୋଲିକରି ବହୁତଟେ ବାଉଁଶ ଦୁହାରିସି। ତାପରେ ନଡ଼ା ବି ବହୁତଟେ ଦୁହାରିସି, ନଡ଼ାର ଛତ ବନାମି ବୋଲିକରି ସବୁ ଦୁହାରି ଦୁହୁରା ସାରସି ଆର୍ କାମ ବି ଷ୍ଟାର୍ଟ କରିଦେସି ଘର ବନାବାରଟା। ଇଆଡ଼େ କାଲି କାଉ ବି ବଢ଼ିଆ ଜାଗା ଗୁଟେ ବାସି ଆରୁ ମାଟି ଦୁହାରିସି ବସ୍ତାଥି ଭରିକିରି, ବାଲ୍ଟି ଗୁଟେ ବି ଆନସି ବନେଇ ପାରମି ବୋଲିକିରି, ସୁବିଧା ହେବା ବୋଲିକିରି। ଆଉ ସେଥିରେ ମାଟ୍କେ ପାଣି ଦେଇକିରି ଭଲ୍ କରି ପେଷ୍ଟ ବନାସି ଆଉ ଘର ବନା ଷ୍ଟାର୍ଟ କରିଦେସି। ସିଆଡ଼େ ଚାନ୍ଦି ଚଢ଼େଇର ଘର ବନା ବି ଚାଲିଥିସି। ବାଉଁଶକେ ସୁନ୍ଦର କରି ସାଇଜରେ ରଖିକରି ଘରର ଫ୍ରେମ୍ ବନେଇଥିସି। ଦେଖୁନ୍ ଦେଖୁନ୍ ତାର ଅଧା ଘର ବି ରେଡ଼ି ହେଇଯାଇଥିସି ନ। ତାପରେ ତାକେ ଛାତ ବନାବାର ଥିସି ନଡ଼ାରେ। ଇଆଡ଼େ କାଲି କାଉର ଘର ରେଡ଼ି ହେଇଯାଏସି, ମ୍ୟାଟ୍ରେ ସୁନ୍ଦର କରି ଖାଲି ମାଟି ମାଟି ବନେଇଥିସି। ସିଆଡ଼େ ମିନୁ ମିଟୁ ନଡ଼ା ଦୁହାରି ଦୁହୁରା କରି ରଖିଥିସି। ସିଆଡ଼େ ପାରାର ଘର ରେଡ଼ି ହେଇଯାଇଥିସି ନ, ବହୁତ ସୁନ୍ଦର ଘରଟେ ବନେଇଥିସି ପାରା। ଚାନ୍ଦି ଚଢ଼େଇର ଘର ବି ରେଡ଼ି ହେଇଯାଇଥିସି ନ। ଚାନ୍ଦି ଚଢ଼େଇ ଚେକ୍ କରୁଥିସି ସବୁଆଡ଼େ ଠିକ୍ ହେଲା କିନି ବୋଲି। ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ସୁନ୍ଦର ଘରଟେ ବନେଇଥିସି। ସିଆଡ଼େ କାଲି କାଉର ମାଟି ଘର ବି ରେଡ଼ି ହେଇଯାଇଥିସି ନ, ତାର ଘର ବି ବହୁତ ସୁନ୍ଦର ଦିଶୁଥିସି।
ମିନୁ ମିଟୁର ନଡ଼ାର ଘର ବି ରେଡ଼ି ହେଇଯାଇଥିସିନ। ମିନୁ ମିଟୁ ତାର୍ ଘରକେ ଭଲସେ ଦେଖୁଥିସି କେନ୍ତା ହେଇଛେ ବୋଲି, ଆର୍ ମନେ ମନେ ଖୁସ୍ ହଉଥିସି, ବହୁତ ବଢ଼ିଆ ଘରଟେ ବନେଇଛେଁ ବୋଲିକରି। ଆଉ ସେ ଘର ଭିତରକେ ଯାଇକରି ଦେଖୁଥିସି, କେତେ ଉଷୁମ ଲାଗୁଛି ମୋର୍ ନଡ଼ାର ଘର ବୋଲୁଥିସି। ସବୁ ଚଢ଼େଇମାନେ ଗୁଟେ ଜାଗାରେ ତାପରେ ଜମା ହେବେ। ପେଚା ଅଜା କହିବେ, ଚାଲ ସମସ୍ତେ ମିଶିକରି ସମସ୍ତଙ୍କର ଘର ଦେଖିଯିମା, ଆଉ ଯିଏ ବି ୱିନର୍ ହେଇଛେ ସବେ ମିଶିକରି ଡିସିଜନ୍ ନେମା। ସମସ୍ତଙ୍କୁ ଯାହାର ଘର ବେଷ୍ଟ ଲାଗ୍ବା ତାହାକେ ୱିନର୍ ବନାମା। ହେନ୍ତା କଥା ହେଇକିରି ସବୁ ଚଢ଼େଇମାନେ ମିଶିକରି ପହେଲା ଯାଏସନ୍ ପାରାର ଘର ଦେଖବାର୍ ଲାଗି। ସମସ୍ତେ ବୁଲି ବୁଲି କରି ପାରାର ଘର ଦେଖସନ୍। ପରେ ଯାଏସନ୍ ଚାନ୍ଦି ଚଢ଼େଇର ଘର ଦେଖବାର୍ ଲାଗି। ଚାନ୍ଦି ଚଢ଼େଇ ପେଚା ଅଜାକେ କହେସି, ଖାଲି ବାହାରୁ ନି ଦେଖ ଅଜା, ଭିତରକେ ବି ଯ, ଭିତର ବି କେନ୍ତା ହେଇଛେ ଦେଖବ ବେଲେ ସିନା ଜାନବ ଘର କେତେ ଷ୍ଟ୍ରଙ୍ଗ ହେଇଛେ ଯେ ବୋଲିକିରି। ପେଚା ଅଜା କହେସନ୍,
ହଁ ରେ ଚାନ୍ଦି, ତୁଇ ଠିକ୍ କହୁଛୁ। ବାକି ମୋର୍ ଏକ୍ସପିରିଏନ୍ସ ଅଛି, ମୁଇଁ ବାହାର ଦେଖିକରି ଜାନିଦେମି ଭିତର କେତେ ଷ୍ଟ୍ରଙ୍ଗ ଅଛି ବୋଲିକରି।
ହେନ୍ତା କହିକିରି ପେଚା ଅଜା ଚାନ୍ଦି ଚଢ଼େଇର ଘର ବି ପୁରା ବୁଲି ବୁଲି କରି ଦେଖସନ୍ ସବୁଆଡ଼େ, ଆଉ ମନେ ମନେ ବହୁତ ଖୁସି ହେଇଯାଏସନ୍, ବହୁତ ବଢ଼ିଆ ଘର ବନେଇଛେ ବୋଲିକରି। ତାପରେ କାଲି କାଉର ଘର ଦେଖି ଯାଏସନ୍। କାଲି କାଉର ଘର ବି ସମସ୍ତେ ବୁଲି ବୁଲି କରି ଦେଖସନ୍। ପେଚା ଅଜା ବହୁତ ଭଲସେ ଦେଖସନ୍। ତାପରେ ମିନୁ ମିଟୁର ଘର ଦେଖି ଯାଏସନ୍। ମିନୁ ମିଟୁ ଘର ଭିତରେ ବସିକରି, ଦେଖ ଅଜା, କେତେ ବଢ଼ିଆ ଲାଗୁଛେ ମୋର୍ ଘର ବୋଲି ଅଜାକେ କହୁଥିସି। ତାପରେ ସେ ଜାଗାକେ ଯାଏସନ୍ ଯେନ ସମସ୍ତେ ଜମା ହେବାର୍ ଲାଗି ପେଚା ଅଜା କହିଥିସନ୍। ବହୁତ ସାରା ଗିଫ୍ଟ ଆଉ ଗୁଟେ ମୁକୁଟ ବି ରଖିଥିସନ୍, ଯେ ୱିନର୍ ହେବା ତାହାକେ ଦେମା ବୋଲି। ପେଚା ଅଜା ସବୁ ଚଢ଼େଇମାନଙ୍କର ସାଙ୍ଗେ ଡିସ୍କସ୍ କରସନ୍ ସମସ୍ତଙ୍କୁ କାହାର ଘର ଭଲ ଲାଗଲା ବୋଲିକରି। ଲାଷ୍ଟକେ ପେଚା ଅଜା ଆଉ ସବୁ ଚଢ଼େଇମାନେ ଡିସାଇଡ଼୍ କରସନ୍ ଯେ ଚାନ୍ଦି ଚଢ଼େଇର ଘର ସବୁନୁ ବେଷ୍ଟ ହେଇଛେ ଆଉ ଚାନ୍ଦି ଚଢ଼େଇ ୱିନର୍ ହେବାର ଯୋଗ୍ୟତା ଅଛି ବୋଲିକରି। ପେଚା ଅଜା କହେସନ୍ ସମସ୍ତଙ୍କୁ,
ସବୁ ଚଢ଼େଇମାନେ ମେହନତ କରିଛ, କିଏ ଟିକେ ଜହ ମେହନତ କରିଛେ, କିଏ ଟିକେ କମ୍ ମେହନତ କରିଛେ। ବାକି ଗୁଟେ କଥା, ଆମେ ମାଟିର୍ ଘରେ ରହେମା ବେଲେ ବର୍ଷା ଦିନେ ମାଟିର୍ ଘର ବୁତରି ଯିବା, ନଡ଼ାର୍ ଘରେ ରହେମା ବେଲେ ଶୀତ ଦିନ ବହୁତ ଉଷୁମ ଉଷୁମ ଲାଗ୍ବା, ଭଲସେ କଟବା। ବାକି ବର୍ଷା ହେବା ବେଲେ ଧୁକା ପବନ ଥି ନଡ଼ା ଉଡ଼ିଯିବା। ଆଉ ପାରାର ଘର ବହୁତ ଭଲ୍ ହେଇଛେ, ବାକି ହେତ୍କି ଷ୍ଟ୍ରଙ୍ଗ ନିନ। ବାଉଁଶର ଘର, ଚାନ୍ଦିର ଘର ମତେ ବହୁତ ପସନ୍ଦ ଲାଗଲା, ବହୁତ ଷ୍ଟ୍ରଙ୍ଗ ଅଛେ। ସେ ଖରା, ବର୍ଷା, ଶୀତ ସବୁ ମାସେ ସବୁ ବର୍ଷେ କାମରେ ଆସବା। ହେଥିର୍ ଲାଗି ମତେ ତ ଚାନ୍ଦିର ଘର ବେଷ୍ଟ ଲାଗଲା।
ହେନ୍ତା କହିକିରି ପେଚା ଅଜା ଚାନ୍ଦି ଚଢ଼େଇକେ ମୁକୁଟ ପିନ୍ଧେଇ ଦେସନ୍ ଆଉ ସବୁ ଚଢ଼େଇମାନେ ବହୁତ ଖୁସି ହେସନ୍ ଆଉ ବେଷ୍ଟ ଡିସିଜନ୍ ହେ ଅଜା ବୋଲସନ୍।
ଆଜି ଗୁଟେ ମୁଇଁ ଭଲ୍ ଉପଦେଶଟେ ଦଉଛେଁ, ସମସ୍ତେ ମନେ ରଖିଥିବ। ସବୁନୁ ଇମ୍ପୋର୍ଟାଣ୍ଟ ହଉଛେ ଡିସିଜନ୍ ନେବାରଟା। ତାରପରେ ତମର କାମ ହଉଛେ ତମେ ଯାହା ଡିସାଇଡ୍ କରିଛ ସେତାର ଉପରେ ପରିଶ୍ରମ କରବ, ମେହନତ କରବ ଲଗନରେ ବେଲେ ତମେ ୱିନର ହେଇପାରବ।
ଚାନ୍ଦି ଚଢ଼େଇ ତାପରେ ସେ ମୁକୁଟକେ ରଖିଦେସି ଆର୍ କହେସି,
ଅଜା, ମତେ ବହୁତ ଖୁସି ଲାଗଲା, ମୋର୍ ଘରଟା ସମସ୍ତଙ୍କୁ ପସନ୍ଦ ଆଇଲା ଆଉ ଖାସ କରି ତମକୁ ପସନ୍ଦ ଆଇଲା ବୋଲିକରି। ବାକି ଆମେ ସମସ୍ତେ ଗୁଟେ ଗୁଟେ ୱିନର, ସମସ୍ତେ ବହୁତ ମେହନତ କରିଛୁ। ଆଉ ଇ ଯାହା ବି ଗିଫ୍ଟ ତମେ ଦେଇଛ ଅଜା, ଏଇଟା ଆମେ ସବୁ ଚଢ଼େଇ ମାନେ ମିଶିକରି ଖାଇମୁ। ଆପଣମାନଙ୍କୁ ବି ବହୁତ ସାରା ଧନ୍ୟବାଦ। Thank you so much.